ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛନ୍ତି ବହୁତ ଭଲ ଥିବେ। ମୁଁ ବହୁତ ବିନ୍ଦାସ ଅଛି, ହେଲେ ଟିକେ ଦୁଃଖ ଅଛି, କିନ୍ତୁ ଆଜି ମୋର ବହୁତ ଖର୍ଚ୍ଚ ହେବାର ଅଛି, ବୁଝିପାରିଲେ କି ସାଙ୍ଗମାନେ? ତମେ ଯଦି ବାହା ହେଇଛ ନା, ଖର୍ଚ୍ଚ ଏତେ ମାତ୍ରା ହେଉଛି, ଭଗବାନଙ୍କୁ ବିଶ୍ୱାସ କର। ମୁଁ ବାହା ନ ହେଇଥିଲେ ଶାନ୍ତିରେ ଥିଲି, ବାହା ହେଇକି ବହୁତ ଫସି। ସାଙ୍ଗମାନେ, କି ବାହା ପାଇଁ ବାହାରନି, ବାହାରିଲେ ବାହା ହେବା ବଡ଼ ଟେନସନ୍ ଭାଇ। ଯିଏ ବାହା ନ ହେଇଛି ସେ ଭାବୁଛି ମୁଁ ବାହା ହେଲେ ବହୁତ ଖୁସି ହେବି, କିନ୍ତୁ ଯିଏ ବାହା ହେଇଛି ନା, ମୁହଁଟା ଏଇ ପସନ୍ଦ। ସାଙ୍ଗମାନେ, ସତ କଥା କହୁଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଥରେ ବାହା ହେଇକି ତାର ମୋତେ କମେଣ୍ଟରେ ଜଣେଇବେ, ନିହାତି ଜଣେଇବେ। କାହିଁକି କହୁଛି, ବାହା ହେଇକି ଯିଏ ଫସେଇ ଦେଖିପାରୁଥିବେ ସାଙ୍ଗମାନେ, ୟାଙ୍କ ଭଳିଆ ଲୋକ ତ ବିଶ୍ୱାସ କରିପାରିବନି। ତା ମନ ଆଜି ବଡ଼ ଖୁସି, ଦେଖ ଦେଖ, ବଡ଼ ଖୁସି ଦେଖ। କିନ୍ତୁ ମୋ ମନ ଏରକମ ଜାଣିଛ କାହିଁକି? କିନ୍ତୁ ସେ ଜନ୍ମଦିନ ତାର ତୁରନ୍ତ ଜନ୍ମଦିନଟା ଗଲା ନା କାଲି, ଆଜି ମୋର ଆଜି ବଜେଇବ ବଜେଇବ, ଆଜି ବାହାରିଛି ଏବେ କେରେ ହସୁଛୁ ଦେଖ, ଖାଲି ଚିନ୍ତା କର।
ବନ୍ଦ ହଉନାହିଁ।
ଦେଖିବା। କିନ୍ତୁ ସାଙ୍ଗମାନେ, ମୋର ମନଟା ଆଜି ଦୁଃଖ, ପକେଟଟା ଯେଉଁ ମୋଟା ଦୁଷ୍ଟ, ସେ ପକେଟଟା ଆଜି ଖାଲି ହେଇଯିବ। ଆଉ ସେ କୋଉଠିକି ମୋତେ ଘୋଷାରିକି ନେଇକି ଯାଉଛୁ, ଚାଲନ୍ତୁ। ଯେବେ ପାଣିକି ଆଣିଛ ନା, ଛେଳିକି ଯେରେ ଘୋଷାରିକି ନିଅନ୍ତି, ସେ ସେଇ ପୋଜିସନରେ ମୋତେ ସେ ଘୋଷାରିକି ନେଉଛି, ବୁଝିପାରିଲେ? ଆମେ ଚାଲନ୍ତୁ, ସେ କେମିତି ଘୋଷାରିକି ନେଉଛୁ, କେଉଁ ଜାଗାକୁ ନେଉଛୁ, କ'ଣ ଆଣିବା ପାଇଁ ନେଉଛୁ, ଚାଲନ୍ତୁ ଯିବା। କିନ୍ତୁ ଖର୍ଚ୍ଚଟା ହବ ମୁଁ ଜାଣି ସାରିଲିନି, କିନ୍ତୁ କ'ଣ ଖର୍ଚ୍ଚଟା କରାଉଛୁ, କେଉଁ ଜାଗାକୁ ନେଇ ଘୋଷାରିକି ଯାଉଛୁ, ଚାଲନ୍ତୁ। ତା ଜନ୍ମଦିନ ଉପଲକ୍ଷେ କ'ଣ କ'ଣ ସେ ତାର କିଣାକୁଣି କରିବ, ମୁଁ ତାକୁ କହିଦେଇଥିଲି ଜନ୍ମଦିନ, ମୁଁ କହିଲି ଆଜି ତ କିଛି ଗିଫ୍ଟ ନାହିଁ, ତୁ ପରେ କେତେବେଳେ ଯାଇକି କିଣି ନେବୁ କିଛି ନା କହିଥିଲି। ସେ ଆଜି ମୋତେ ସେଇଟା ମନେ ପକେଇ କହୁଛି, ଜନ୍ମଦିନ ଗଲା ହିଁ 25 କେତେ?
ଭାବିଥିଲ କହିଦେଇକି ଖସରା ମାରିଯିବ।
29, ଆଉ କେତେ ତାରିଖ? କାହିଁ ଗଲା କାଲି କହିଥିଲି, ଆଜି କିନ୍ତୁ ମୋତେ କହିଲାନି ଚାଲ ନ କହିଥିଲ, ଚାଲ ଆମେ କିଣିକି ଆଣିବା ଚାଲ। ତ ଚାଲନ୍ତୁ, କି କ'ଣ କ'ଣ ଆଣୁଛୁ ଦେଖିବା ଚାଲନ୍ତୁ। ଭିଡ଼ିଓ ମାଧ୍ୟମରେ ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସାଙ୍ଗମାନେ, ଯଦି ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ ଆଉ କମେଣ୍ଟ ଦେଇକି ଆମକୁ ଭିଡ଼ିଓଟା ଭଲ ଲାଗିଲା ନାହିଁ ଜଣେଇବେ। ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ଦେଖିବା ଜସ୍ମିତା କୁଆଡ଼େ ନେଇକି ଯାଉଛନ୍ତି। ପହଞ୍ଚିଲା ପରେ ଆଣିକି କଥା ହେବା ପୁଣି ଆହୁରି। ଆଉ ମା ପୁଅ ପୁରା ବାହାରିକି ରେଡ଼ି ହେଇଗଲେ, ଦେଖିପାରୁଥିବେ।
ଭୋଗ ତ ଜାଣିଛୁ।
ଗଗନା ବାପା। ଆଉ ଚାଲନ୍ତୁ, ସେମାନେ ବାହାରିକି ରେଡ଼ି ହେଇଗଲେ। ମୁଁ ଟିକେ ଜ୍ୟାକେଟଟା ପିନ୍ଧିବି, ଥଣ୍ଡା ଦିନ, ଥଣ୍ଡା ଲାଗୁଛି। ସିଏ ବି ମା ପୁଅ ତାଙ୍କର ରେଡ଼ି ହେଇଗଲେ। ଏଇ ବାପା ବି ଜ୍ୟାକେଟ୍ ପିନ୍ଧିକି, ଜିନ୍ସ ପିନ୍ଧିକି ରେଡ଼ି।
ସେଠି ପାଣିଟା ମାଡ଼ିଥିବୁ ତା।
ଚାଲନ୍ତୁ ସାଙ୍ଗମାନେ, ପୁରା ଡାଇରେକ୍ଟ ସେଇ ଜାଗାରେ କଥା ହେବା। ଯଦି ଆଉ ଭଲ ଲୋକେସନ୍ ମିଳିଲା ତ ମୁଁ ଭିଡ଼ିଓ ମାଧ୍ୟମରେ ଦେବି, ନହେଲେ ସେ ଡାଇରେକ୍ଟ କଥା ହେବା, ବୁଝିପାରିଲେ କି? Let's go start. Finally ସାଙ୍ଗମାନେ, ମୁଁ କହିଥିଲି ନା ଆଜି ମୋର ପକେଟରେ ଖର୍ଚ୍ଚ କରିବା, କିନ୍ତୁ ଖର୍ଚ୍ଚ କରାଇଲା ସତର। ସାଙ୍ଗମାନେ, କେଉଁଠୁ ଆଣିଛି ତମେ ଦେଖିଲେ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଆଗେ ସେଇଟା ଦେଖିବା କେଉଁଠି ଆଣା ହେଇଛି। ପଛପଟରେ ଦେଖିପାରୁଥିବ କେଉଁ ଜାଗାକୁ ନେଇକି ଆସିଛି, ଦେଖିପାରୁଛ ନା? ମା ପୁଅ ଆସିକି ଛିଡ଼ା ହେଇଯାଇଛନ୍ତି। ଚାଲନ୍ତୁ ଭିତରେ ଯାଇକି ଦେଖିବା କେମିତି କ'ଣ ଜିନିଷ ଅଛି, କ'ଣ କ'ଣ ନେଉଛି ସେ, ଆଜି କେତେ ଖର୍ଚ୍ଚ କରାଉଛି ମୋର, ବୁଝିପାରିଲେ କି? ଚାଲନ୍ତୁ ସାଙ୍ଗମାନେ, ଭିତରେ ବସିକି ଦେଖିବା। ମା ପୁଅ ଚାଲିଛନ୍ତି। ଦୟା ଭାଇ, ବାବା ଟିକେ ନମ କର ନା, ଟିକେ ନମ କରିଦିଅ, ଟିକେ ନମ କର ନା, ନମ। ଆଉ ତ ଜୟ ଜଗନ୍ନାଥ। ହାତ ଟେକି, ହାତ ଟେକି, କେରେ ହାତ ଟେକି। ହଁ ବାବା, ପୁରା ଭକ୍ତି। ଜୁତା ପିନ୍ଧିକି ଆଉ ଜୁତାଟା ଖୋଲିଦେ। ମୁଁ କହୁଥିଲି ନା ଜୟସୀମା ଖର୍ଚ୍ଚ କରା କରେଇବେ, ଦେଖନ୍ତୁ ଆଜି କେମିତି ଖର୍ଚ୍ଚ କରା କରାଉଛି।
କେତେ ଗ୍ରାମ?
ହାଇ କରିଦେନା, ହାଇ କରିଦେନା, ହାଇ କରିଦେନା। ଆଉ ଚାଲନ୍ତୁ ଜସ୍ମିନ ସାଙ୍ଗମାନେ, ଏଠି ଜସ୍ମିନ ତାଙ୍କର ଖର୍ଚ୍ଚ କରା କରିବା ଲାଗିଛନ୍ତି। କାନଫୁଲ ବାଛିବାରେ ବାଛନ୍ତୁ, କ'ଣ କ'ଣ କେମିତି କ'ଣ ବାଛୁଛନ୍ତି ଦେଖିବା ଚାଲନ୍ତୁ ଆଗକୁ। କେତେ ସାଙ୍ଗମାନେ, ମୋତେ ଦେଖା ଦେଖି ଚାଲିଛି ତାଙ୍କର ଗୋଲ୍ଡ କାନଫୁଲ ୱେରିଂ। ତାପରେ ଦେଖିବା ଚାଲନ୍ତୁ କେଉଁଟା ପସନ୍ଦ କରୁଛନ୍ତି, ପସନ୍ଦ କରି ନେବେ। ବାପା କୁଆଡ଼େ ହେଲା? ସେଠି ବସି ନା, ସେଠି ବସି, ହଁ ବସ ବସ, କେରେ ବସନ୍ତି ଟିକେ ବସିକି। ହେଁ, ବଦମାସ ନାହିଁ, ହେଁ, ଜମାରୁ ବଦମାସ ନାହିଁ, ବୁଝିଲୁ? ବଦମାସ ନା ଅଙ୍କଲ ଢାଇ ଢାଇ କରିବେ।
ବିନା ଜିଏସଟି ମିଳିବ ମାନେ ଅଛି।
ସାଙ୍ଗମାନେ, ଏବେ ତାଙ୍କର ଗୋଟେ ଫାଇନାଲ୍ ହେଇଗଲା। ଦେଖାନ୍ତୁ ନା ସେଟା ଟିକେ। ଏଇଟା ଫାଇନାଲ୍ ହେଲା ତାଙ୍କର। ହଁ, ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ବିଲ୍ ଚାଲନ୍ତୁ ସାଙ୍ଗମାନେ, ବିଲ୍ଟା କରିଦେବା। ବିଲ୍ଟା କରିସାରି ଆଗକୁ ଆଗକୁ ପ୍ରୋସେସ୍ କ'ଣ ଦେଖିବା ଚାଲନ୍ତୁ। ବିଲ୍ କରିଦିଅ।
ସାଙ୍ଗମାନେ, ଓଜନ ଫାଇନାଲ୍ ହେଇଗଲା କି କାନଫୁଲ ଫାଇନାଲ୍ ହେଇଗଲା। ଏବେ ଚାଲନ୍ତୁ ବିଲ୍ କରିବା। ବିଲ୍ କରି ଆଗକୁ ଆଉ କ'ଣ ପ୍ରୋସେସ୍ ଦେଖିବା। ଚାଲନ୍ତୁ। ଠିକ୍। ଫାଇନାଲି ଏବେ ବିଲ୍ ଫିଲ୍ ସବୁ ପେମେଣ୍ଟ ହେଇଗଲା। ପେମେଣ୍ଟ ସରିଲା, ବିଲ୍ ପ୍ରୋସେସ୍ ଚାଲିଛି। ଚାଲନ୍ତୁ, ବିଲ୍ ପ୍ରୋସେସ୍ ପେମେଣ୍ଟ ସରିଗଲା, ବିଲ୍ ପ୍ରୋସେସ୍ ଚାଲିଛି। ତାପରେ ଏବେ ଆମର ଆଇଟମଟା ନେଇକି ଘର ଯିବା। ବାପା ପୁରା ବଦମାସ ମାନେ। ନେ। ଆଉ ସେ ଅଙ୍କଲ, ସେ ଅଙ୍କଲ, ଆଉଥରେ, ଆଉଥରେ, ଆଉଥରେ। ଫାଇନାଲି ସାଙ୍ଗମାନେ, ଆମେ ତ ଜିନିଷ କିଣିକିଣା ସାରିକି ବାହାରିଲୁ। ଏବେ ଚାଲନ୍ତୁ ଘର ପହଞ୍ଚିବା। ଘର ପହଞ୍ଚି ଆଉ ଟିକେ ରିଭ୍ୟୁ କରିବା, କେମିତି କ'ଣ ରହୁଛି ଦେଖିବା। ଭଲ ଲାଗେ। ଆଣ୍ଟେଇକି, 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 ଆଣ୍ଟେଇକି ନମ କରି। ହଁ, ଜୟ ଜଗନ୍ନାଥ। ଆଉ ଥରେ ଆଣ୍ଟେଇକି ନମ। ହଁ, ଆଣ୍ଟେଇକି ନମ। ହଁ।
ଫାଇନାଲି ବାପ ପୁଅ ଏବେ ନେଇକି ଆସୁଛନ୍ତି ସେ ଡବା। ବାଇ ବାଇ। ଚାଲନ୍ତୁ, ଫାଇନାଲି ଆଜି ସ୍ୱପ୍ନଟା ପୁରା ପୁରା ହେଇଗଲା। ମୋର ଆଶା ଆଜି ପୂରଣ ହେଇଗଲା। 30,000 ଟଙ୍କା ଖର୍ଚ୍ଚ କରିଦେଇଛି। ଚାଲନ୍ତୁ ଘରକୁ ଯାଇକି କଥା ହେବା।
ଆମେ ସେ ଘର ପହଞ୍ଚିଗଲେ। ଆଉ ପହଞ୍ଚିଲା ପରେ ସତର ସାଙ୍ଗମାନେ, ବିଶ୍ୱାସ କରିବେନି, ହସଟା ଆଜି ମାନେ ଅଲଗା ପ୍ରକାରର। ସେ ଯେ ହସ ମାନେ ମଖମଲ୍ଲି ଠାରୁ ଅଧିକ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ ହସଟା କେମିତି ଚାଲୁଛି। ଦେଖୁଛ ହସଟା, ମାନେ ସେ ଜୁଏଲାରୀ ସପରେ ଯେ ହସଟା ହସୁଛୁ, ଏବେ ତ ବନ୍ଦ ହଉନି, ଜାଣିଲ? ଦେଖ କେରେ ହଉ, ଦେଖ ଯେ ତାକୁ ମାନେ ଗୁଡ଼ା ମୁଆ ପୋକ କାମୁଡୁଛନ୍ତି। ଦେଖ କେରେ ହଉ ଦେଖ।
ତମର ସେଦିନ ଚେନ୍ଟା ଆସିକି ତମେ ଯେତିକି ଖୁସି ନଥିଲ, ମୁଁ ତା 2 ଗୁଣା ଖୁସି ଅଛି।
ଏ ଇସ୍।
ବାପା କହୁଛି, ଇସ୍, ଚାବି ଧର, ତୁ ଖୋଲି ପାରିବୁନି, ମୁଁ ଖୋଲି। ଓହ ବାପା ବେ। ତାକୁ ଆଗେ ଜୁତା ଖୋଲ।
ଜୁତା ତୁ ତାକୁ ଛାଡ଼, ସେ ଖୋଲିବ। ଜୁତା ଖୋଲ, ଜୁତା ଖୋଲ, ଆଗେ ଜୁତା ଖୋଲ। ଏଇଟା ରଖ। ହଁ, ଜୁତା ଖୋଲ ଆଗେ, ଜୁତା। ହଁ, ଏଇଟା ଖୋଲି, ଜୁତା, ଜୁତା, ଜୁତା ଖୋଲ, ଜୁତା। ଏ ଜୁତା।
ଟିକେ ମାଡ଼ିକି ଜୁତା ଖୋଲି।
ଜୁତା ଖୋଲ, ଜୁତା ଖୋଲି ସେ ଉପରେ ରଖ। ଜୁତା ଆଗେ ସେ ଖୋଲି ସେ ଜୁତା ଉପରେ ରଖ। ସେ ଉପରେ ରଖ, ଉପରେ ରଖ, ଉପରେ ରଖ, ଉପରେ ରଖ। ହଁ, ଉପରେ ରଖ। ସେ ଉପରେ, ଉପରେ ଭଲ ଲାଗେ। ହଁ, ଆଉ ଖସିବ। ଆଉ ଟିକେ ଭିତରୁ ରଖ, ଆଉ ଟିକେ ଭିତରୁ, ଆଉ ଟିକେ ଭିତରୁ। ହଁ, ଆରପାରି ଗଳି ପଡ଼ିଲା। ହଉ ଥାଉ, ମୁଁ ରଖିଦେମି ଆରପାରି, ପଳେଇ ଆସ।
ଭଲ ଲାଗିଲାନି। ଟାର୍ଗେଟ ଥିଲା।
ଫାଇନାଲି ସାଙ୍ଗମାନେ, ଦେଖ ସେ କେମିତି ନେଇକି ଆଣିଛି ବୋଲି କେମିତି ଘିନିକି ବୁଲୁ।
ମୋ ଭାଙ୍ଗିଯିବ ମାଲୋ, ମୋ ସାରିଦେବୁ ଏକାଥରେ। ନା ବେ। ଆଉ ସାଙ୍ଗମାନେ, ଯାହା ହଉ, ବହୁତ ଦିନର ସ୍ୱପ୍ନ ତ ମୋର ପୂରଣ ହେଲା। ଆଉ ତାଙ୍କ ମୁହଁ ଟିକେ ଶୁଖି ଯାଇଛି, ଟିକେ ଶୁଖିଥାଉ, ଟିକେ କାନ୍ଥରେ ଟିକେ ପିନ୍ଧେଇ ଦିଅ। କିଆର ହେଇଛି, ଟିକେ ପିନ୍ଧିକି ଦେଖିବା ନା। ଆଉ ପିନ୍ଧେଇକି ତମ ହାତରେ ଗୋଟେ ପିନ୍ଧିଲେ ଗୋଟେ ମାନେ ସବୁଦିନ ସ୍ମୃତିରେ। ମୋ ସ୍ୱାମୀ ମୋତେ ଗିଫ୍ଟ ଦେଇଥିଲେ, ନିଜ ହାତରେ ପିନ୍ଧେଇ ଦେଇଥିଲେ। ଦିଅ ଟିକେ ଦିଅ। ଆଉ ସାଙ୍ଗମାନେ ବି ଦେଖିକି ଟିକେ କିଏ କଣ ଲାଗୁଛି ପୁରା।
ଏମିତି କେତେ?
ଦିଅ ଜଲ୍ଦି।
କେଟା ଡାହାଣ, କେଟା ବାଁ?
ଯେଟା ଯେନ ପିନ୍ଧିନେ ହବ, ଡା ବାଣ ନାହିଁ।
ଆଉ କେଟା ଆଣିଲୁ? ଆଉ କେଟା ଆଣିଲୁ ବାପା?
ମାମା ଦେଲା, ମାମା ଦେଇଛି ନା ବାପା। ତୁ କାନ ଫୁଡ଼ା, ମାନେ କାନ ଫୁଡ଼ା।
ଏପଟ।
କଥା କଲା ଯେ।
ଆଉ ସାଙ୍ଗମାନେ, ଇୟରିଂଟା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଭଲ ଲାଗୁଛି କି ନାହିଁ। ବାପା କିନ୍ତୁ ରାଗିକି ବଇଲା, ତାକୁ କେନେ ଇୟରିଂଟା ଦିଆଗଲାନି। କେରକ ରାଗିଛି ଖାଲି, ତାକୁ ଟିକେ ଦେ। ବାବାର ରାଗ ମୋ ପୁଅର। ବାପା, ତୁ କାନ ଫୁଡ଼ା, କାନ ଫୁଡ଼େଇନା ଆଣିବା ହେଲା। ହଁ, ପଳେଇ ଆ ନା, ଟିକେ ଗେଲ କରିଦେମି ଆ। ଓହୋ ବାବା ଲୋ, ମୋ ବାପା ନାଗି କିଛି ଆଣିନି ବୋଲି କାନ୍ଦ। ତ ନାଗି ଆଣିବା ହେଲା, ଏଇଥର ପଇସାଟା ପାଇନି, ତ ନାଗି ଆଣିବା ହେଲା। ହଉ, ଖାଇଦେ ଆମର ଚଚଟ, ରାଗିନି ଆଉ ତୁ। ଆଉ ସାଙ୍ଗମାନେ, ଇୟରିଂଟା ଦେଖିକି କହିବେ କେମିତି ହେଇଛି। ବେଶୀ ରେଟ୍ର ଆଣିନାହିଁ, ମାତ୍ର ମୋ ସ୍ୱାମୀର ବେଶୀ ଖର୍ଚ୍ଚ କରିନାହିଁ, ଗୋଟେ ମାସର ଦରମା ଖର୍ଚ୍ଚ କରିଛି। ଆଉ ଗୋଟେ ମାସର, ଗୋଟେ ମାସର ଦରମା ଖର୍ଚ୍ଚ କରିଛି, ବେଶୀ ଖର୍ଚ୍ଚ।
କହିଥିନା ସାଙ୍ଗମାନେ, ମୁହଁଟା ବଡ଼
ହାପି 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 ହାପି, କିନ୍ତୁ ତମେ ଟିକେ ଅନହାପି ଅଛ। ଚାଲନ୍ତୁ, ଇୟରିଂ ତ ଆସିଗଲା ଫାଇନାଲି। ବାର୍ଥଡେର ଗିଫ୍ଟଟା କିନ୍ତୁ ଭଲ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସତରେ ମୁଁ ବହୁତ ଲକି କି ଏମିତି ଆଉ ଗୋଟେ ସ୍ୱାମୀ ପାଇଛି। ତମେ ଖୁସି ଅଛ ନା ନାଇଁ ମୋର ଏକ ସ୍ତ୍ରୀ ପାଇକି?
ସେଇ ନାକି ମନ୍ଦିର କି ପଳେଇ ଆଇଲି ଲୁଚିକି ଆଉ।
ଆଉ ଚାଲନ୍ତୁ।
କିନ୍ତୁ ସାଙ୍ଗମାନେ, ମୁଁ ଖୁସି ନାହିଁ ସ୍ତ୍ରୀ ପାଇକି।
ଖୁସି ନାହାନ୍ତି ପରା।
କିନ୍ତୁ ଲଭ୍ ମ୍ୟାରେଜ କରିଛି, କିନ୍ତୁ ସାଙ୍ଗମାନେ, ମୁଁ ଖୁସି ନାହିଁ। ଆଉ ସାଙ୍ଗମାନେ, କୋଉମାନେ ଜାଣିବା ପାଇଁ ଚାହୁଁଛ ଆମ ଲଭ୍ ମ୍ୟାରେଜ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି 5 ଜଣ କମେଣ୍ଟ କରିବେ ଆମ ଲଭ୍ ମ୍ୟାରେଜ ଜାଣିବା ପାଇଁ ନା ଲଭ୍ ଷ୍ଟୋରି ଜାଣିବା ପାଇଁ, ତାହେଲେ ଆମେ ଶୁଣେଇବୁ, ଭିଡ଼ିଓ ବନେଇବୁ, ନେକ୍ସଟ ଭିଡ଼ିଓରେ ଆମକୁ ଜଣେଇବୁ। ଚାଲନ୍ତୁ ସାଙ୍ଗମାନେ।
ଆପଣମାନଙ୍କୁ ଆମେ ଜଣେଇବୁ ନେକ୍ସଟ ଭିଡ଼ିଓରେ କି ଆମ ଲଭ୍ ଷ୍ଟୋରି କୋଉଠୁ ଆରମ୍ଭ ହେଇଥିଲା। ଆମର ତ ପୁରା ଷ୍ଟୋରି, ପୁରା ଫିଲ୍ମ ଷ୍ଟୋରି, ଜେସେ ଷ୍ଟୋରି।
ଯଦି 5 ଜଣ ଆମକୁ କମେଣ୍ଟ ମାଧ୍ୟମରେ କି 10 ଜଣ କମେଣ୍ଟ ମାଧ୍ୟମରେ ଜଣେଇବେ, ତାହେଲେ ଭାଇ ଆମ ଲଭ୍ ଷ୍ଟୋରି ଶୁଣିବା ପାଇଁ ଚାହୁଁଛୁ। ଯୋଉ ଦିନ ଆମକୁ 5 ଜଣ କମେଣ୍ଟ ପୁରି ଯିବେ, ସେଇଦିନ ଆମେ ଜଣେଇବୁ ଆପଣଙ୍କୁ କେମିତି କ'ଣ ଲଭ୍ ଷ୍ଟୋରି ଥିଲା, କେମିତି ଦେଖା ହେଇଥିଲା, କେମିତି ଭଲ ପାଇଲୁ, ଆଉ କ'ଣ କ'ଣ ହେଇଥିଲା। ତାପରେ ଆସ୍ତେ ଆସ୍ତେ ଆପଣଙ୍କୁ ସବୁ କଥା କହିବୁ। ଚାଲନ୍ତୁ ସାଙ୍ଗମାନେ, ସେତେ ଯାଇ ୱେଟ୍ କରନ୍ତୁ। ଆଉ ଏମିତି ଆମ ଭିଡ଼ିଓକୁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓଟା ସେୟାର କରନ୍ତୁ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆମର ଯେ ବାଳୁଙ୍ଗା ପୁଅ ଗୋଟେ ଅଛି, ଜୁଏଲାରୀ ସପ୍ ହଜି ଯାଇଥିଲା।
ଜୁଏଲାରୀ ସପରେ ହଜାଉଛି ଛୁଆ।
ଜୁଏଲାରୀ ସପ୍ରେ ଆମ ପୁଅ ହଜି
ଏଡେ ବଦମାସ, ଜୁଏଲାରୀ ସପରେ ଛୁଆ ହଜିଗଲା। ଆଜି କାଲି ସକାଳେ ବ୍ରେକିଂ ନ୍ୟୁଜ୍ ବାହାରିଥାନ୍ତା କି ଜୁଏଲାରୀ ସପରେ ଛୁଆ ହଜିଯାଇଛି। ଆଉ ଚାଲନ୍ତୁ, ଜୁଏଲାରୀ ତ ଆସିଗଲା, ସେଇ ଖୁସିରେ ଟିକେ ସାର୍କୁ ଟିକେ ବିରିୟାନୀ ଫିରିୟାନୀ ଟିକେ ଖୁଆଇବା। ଆଉ ଖାଇବା ନା?
ନା, ଆମର ଖାଇବା।
ବିରିୟାନୀ ଟିକେ କରିକି ଖୁଆଇବା। ହଁ, ଏତେ ଏତେ କଷ୍ଟ କରିଛନ୍ତି ଯେ ତାଙ୍କୁ ଟିକେ ବିରିୟାନୀ ଫିରିୟାନୀ ଟିକେ ଦେବା, ଆଉ ସିଏ ଟିକେ ଟିକେ ଖାଇକି ଟିକେ ହାପି ହାପି ହେଇଯିବେ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ
ଦେଖିଲେ ସାଙ୍ଗମାନେ, କାଲି ଆଣିଦେନି ବୋଲି ବିରିୟାନୀ, ନହେଲେ ଆମ୍ବୁଲ ଦ୍ୱାରା ଭାତ।
ଓହୋ, ତମ କହିବାର ମୁଁ ଦେଇନି, ଆଉ କହିଲେ ମତେ ପାଇକି ତମେ ହାପି ନାହ, ଖୁସି ନୁହଁ?
ବାଙ୍ଗିରିଟା।
ଗୋଟିଏରେ ଗୋଟିଏ ପାଇଛ।
ଲୋ ମା, କାହା ଘର ଝିଅ କିଲୋ?
ଗୋଟେ। ବିନ୍ଧାଣି ଘର।
ବିନ୍ଧାଣି ଘର ନା, ସେଇ ନା କି ଆଉ।
ସମସ୍ତଙ୍କର ଅଲି ଅଳି ଥିନି ମୁଁ, ଜାଣିଛ?
ଏ ସେ ନାଇଁ, ବାଙ୍ଗିରିଟା ଗୋଟେ। ନା, ସବୁ ଠିକ ଠାକ ଅଛି, କିନ୍ତୁ ସବୁ ଚଳିବ, କିନ୍ତୁ ବାଙ୍ଗିରିଟା ହେଲା।
ସେଟା ଭଗବାନ ଯାହାକୁ ଯେମିତି ତିଆରି କରିଛନ୍ତି।
କିନ୍ତୁ ସେଟା ଠିକ ହେଲା, କିନ୍ତୁ ମତେ ଟିକେ କାଖ କରିପାରୁନୁ, ସେଇଟା ଟିକେ ଗୋଟେ ଡେଙ୍ଗିଟା ଭାଇ କାଖ କରିଛନ୍ତି ନା। ଆଉ କିଛି।
ଆଚ୍ଛା କୁହନ୍ତୁ, କାହାର ସ୍ତ୍ରୀ କାହା ସ୍ୱାମୀକୁ କାଖ କରେ ନା?
କାଇଁ?
କରେନି?
କରିବ ନା, କାଖ କରିବନି?
ନା, ଚାନ୍ସ ନାହିଁ, ଚାନ୍ସ ନାହିଁ। ଆଉ ଚାଲନ୍ତୁ, ସେଇ ଖୁସିରେ ସ୍ୱାମୀକୁ, ପତିଦେବକୁ ଟିକେ ହେଲା ଆଜି ଟିକେ ବେଶୀ ଟିକେ ଖାତିରଦାରୀ କରିବା ଟିକେ। କେନା ଆଜି 30,000ଟା ଝଡ଼େଇଛ ନା?
ମତେ ହଗିନି ସାଙ୍ଗେ।
ନା ନା।
ଆଉ?
ନା ନା, ସେଇଟା ସେ ହଗା ହଗି ସିଷ୍ଟମ ନ କରି କିଛି ଖାଇବ କୁହ, ମୁଁ ସେଇଟା ବନେଇକି ଦେବି। କାହା ବନେଇକି ଦେବି ଯେଟା ମୋ ପାଖରେ ଷ୍ଟକ୍ ଅଛି। ତମେ ଷ୍ଟକ୍ ନଥିବ, କହିବ ତନ୍ଦୁରୀ ଫନ୍ଦୁରୀ ଖାଇ। ମୁଁ ତନ୍ଦୁରୀ ଫନ୍ଦୁରୀ ବନେଇ ପାରିବି? ଆପଣମାନେ କୁହନ୍ତୁ, ତନ୍ଦୁରୀ ବନେଇ ପାରିବି ମୁଁ? ତନ୍ଦୁରୀ ବନେଇ ନା, ଚିକେନ ତନ୍ଦୁରୀ ବାସ୍, ଚିକେନ ତନ୍ଦୁରୀ ଯଦି ଦରକାର ତାହେଲେ ଏଇଠି ଗୋଟେ ରେଷ୍ଟୁରାଣ୍ଟକୁ ଯାଇ ଖାଇବା।
ମୋର ଏତେ ଚିକେନ ତନ୍ଦୁରୀଟା ଦରକାର। କାଲି ଯେଟା ନରହରିପୁର ମେଳାରେ ଖାଇଥିଲି।
ଆଉ ଟିକେ ପଇସାଟା, ହଁ, ପଇସାଟା ମୁଁ ଦେବି।
ପଇସା
ପଇସାଟା କିନ୍ତୁ ସପ୍ତାହର ପଇସାଟା ଆସିନେ କି ଗୋଟେ ବଡ଼ ଫାଇଭ୍ ଷ୍ଟାରକୁ ଯାଇକି ତମକୁ ତନ୍ଦୁରୀ ଫନ୍ଦୁରୀ ଟିକେ ଖୁଏଇବା ଆଉ।
ବାଲେଶ୍ୱର ଫାଇଭ ଷ୍ଟାର ହୋଟେଲ ନାହିଁ?
ନାଇଁ, ଖୋଜିବା ଗୋଟେ ଆଉ କେଠି।
ନାଇଁ ତ five
ଖୋଜିକି ଦବା ଆଉ ନା କ'ଣ? ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ଯେହେତୁ ମୋତେ ଇୟରିଂ ଆସିଛି, ସେଥିପାଇଁ ତାଙ୍କୁ ଗୋଟେ ଫାଇଭ୍ ଷ୍ଟାରରୁ ତନ୍ଦୁରୀ ଟିକେ ଖୁଏଇବା। ଆଉ ଚାଲନ୍ତୁ, ଆଗକୁ କ'ଣ
ସାଙ୍ଗମାନେ, ଏଇଟା ତ ଭିଡ଼ିଓ ମାଧ୍ୟମରେ ରହିଲା। ଯଦି ଫାଇଭ ଷ୍ଟାର ତନ୍ଦୁରୀ ନ କହିପାରିଲେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିବି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କି
ଫାଇଭ୍ ଷ୍ଟାରର ମୁଁ ଦେଇଛି କି ଦେଇନି?
ବାସ୍। ସାଙ୍ଗମାନେ, ଆଉ ଗୋଟେ ବାଳୁଙ୍ଗାକୁ ଟିକେ ଦେଖନ୍ତୁ ସେପଟକୁ।
ସିଏ ନାଇଁ ଫ୍ରେଶ୍ ହେଲାଣି। ଫେର ଲଭଲି ଆଜ୍ଞା ନେଇକିରି ନାଇଁ ଫ୍ରେଶ୍ ହେଲାଣି। ବେ, ତୁ ଚକୋଲେଟ୍ ଖାଇ ଖାଇ ଫେର ଲଭଲି ଲଗେଇ ହଉଛୁ ନା?
ପାଉଡର ରଖୁଛୁ ଚକୋଲେଟ୍।
ଛି, ଗୋଗର ରଖିଦେଉ ଚକୋଲେଟ୍ ଦେଇକି ଫେର ଲଭଲି। ସେଟା ଠିକ୍ ମାର ଚକୋଲେଟ୍ ନାଇଁ ନା, ମୁଁ ଖାଇଦେମି। ବାପା, ମୋ କାନଫୁଲଟା କେରକ ହେଇଛି ଟିକେ କହିଲୁ। ବାପା, କହ, କେରକ ଏରକ ହେଇଛି ନା ଇସ୍ ହେଇଛି ନା କେରକ ହେଇଛି ମୋ କାନଫୁଲଟା? ଟିକେ କହିଦେ ଟିକେ। ବାପା, କହିବୁନି? ଏ ଛି, ଗୋଗ ଗୋଗ ସେଟା ଗୋଗ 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 ରଖିଦେ, ଗୋଗ ରଖିଦେ।
ଫାଇନାଲି ସାଙ୍ଗମାନେ, ଜସ୍ମିତାକୁ ତ କାନଫୁଲ ଆଣିଦେଲି, ଇୟରିଂ ଆଣିଦେଲି। ସେ ମୋତେ କହିଥିଲେ ଫାଇଭ୍ ଷ୍ଟାର ହୋଟେଲରେ ଯିବ, ବିରିୟାନୀ ମଗେଇ କହିବ। ଦେଖନ୍ତୁ, ଜୋମାଟୋରୁ ଅର୍ଡ଼ର କରିଦେଇଛନ୍ତି ଭେଜ୍ ବିରିୟାନୀ। ଆଜି ସୋମବାର ବୋଲି ଭେଜ୍ ବିରିୟାନୀ। ମୁଁ ଆଇଁଷ ଖାଏ, କିନ୍ତୁ କହୁଛନ୍ତି ମୁଁ ଖାଏନି ବୋଲି ସେନେ ଭେଜ୍ ବିରିୟାନୀ। ଦେଖନ୍ତୁ, ଜୋମାଟୋରୁ ଭେଜ୍ ବିରିୟାନୀ ଅର୍ଡ଼ର କରିକି ତାହେଲେ ମୋର ଆଜି ଫାଇଭ୍ ଷ୍ଟାର ମଗେଇଥିଲେ।
ତମେ କେରକ ଜାଣିଲ ସେଟା ଫାଇଭ୍ ଷ୍ଟାରରୁ ଆସିନି ବୋଲି? କୁହ, ଫାଇଭ୍ ଷ୍ଟାରରୁ ଆସିନି, ତମେ କେମିତି ଜାଣିଲ?
ତମେ ଦେଇଛ ତ ଆମେ ଜାଣିବା କି?
ସେଇ ତ, ମୁଁ ଦେଇଛି ମାନେ ଫାଇଭ୍ ଷ୍ଟାର। ଖାଇକି କୁହ କେମିତି ହେଇଛି।
ଭଲ ଲାଗୁଛି।
ଭଲ ଚଳିବ। ଏଥର ଖୁସି ତ?
ଟିକେ ଦୁଃଖ ଅଛି, ପଇସା ବହୁତ ଖର୍ଚ୍ଚ।
ଯାହା ଦେଲେ ବି ତମେ ପଇସା ପତ୍ର ଅଟକି ଯିବ, ମୁଁ ଜାଣିଛି। ଆଉ ହଉ, ଖାଇଦିଅ ସେତିକି ଖାଇକିରି ମନ ଦୁଃଖ କର, ଗାଳି ଦିଅ, ଯାହା କର। କାନଫୁଲଟା କିନ୍ତୁ ମୋର ହେଇଯାଇଛି। ଆଉ ଖାଏ, ମନ ଦୁଃଖର ବିରିୟାନୀଟା ଖାଇଦିଅ, ହେଲା।
ସାଙ୍ଗମାନେ, ଦୁଃଖ କରିବେନି। ଆଉ ତ ସଂସାରର ସୁଖ ଦୁଃଖ ଚାଲିଥାଏ। ଚାଲନ୍ତୁ ସାଙ୍ଗମାନେ, ଏମିତି ବ୍ଲଗ୍ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ବ୍ଲଗ୍ ଦେଖା, କାଲିର ବ୍ଲଗ୍ କାଲି ଦେଖା ହବ। ଚାଲନ୍ତୁ, ବାଏ, ଗୁଡ୍ ନାଇଟ୍।
ନୂଆ ବ୍ଲଗ୍ରେ।